ଓଡ଼ିଆ ସିନେମା ଲଭ୍ ଡାଏରୀ ମୁହୂର୍ତ୍ତ ଅନୁଷ୍ଠିତ। ଭୁବନେଶ୍ୱର, 3/10/2021। ଓଡ଼ିଆ ସିନେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସମ୍ପୂର୍ଣ୍ଣ ମୌଳିକ କାହାଣୀ ଉପରେ ପର୍ଯ୍ୟବେସିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଡାଏରୀର ଶୁଭ ମୁହୂର୍ତ୍ତ ସ୍ଥାନୀୟ ଏକ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଷ୍ଟୁଡିଓ ଓ 365 ବ୍ୟାନରରେ ନିର୍ମିତ ଏବଂ ଯୁବ ପ୍ରଯୋଜକ କେ ତମନ୍ନାଙ୍କ ପ୍ରଯୋଜନାରେ ଉକ୍ତ ଚଳଚ୍ଚିତ୍ରର ନିର୍ଦ୍ଦେଶନାରେ ଦାୟିତ୍ୱ ସମ୍ଭାଳିଛନ୍ତି ଓଲିଉଡର ଲୋକପ୍ରିୟ ନିର୍ଦ୍ଦେଶକ ଏସ୍ ଦିଲ୍ଲୀପ ପଣ୍ଡା। ଚଳଚ୍ଚିତ୍ରରେ ଡକ୍ଟର ରଜନୀ ରଞ୍ଜନଙ୍କ ବଳିଷ୍ଠ କାହାଣୀ ଓ ଦମଦାର ଡାଇଲଗ ସହିତ ନବାଗତ ନାୟକ ସିଦ୍ଧାର୍ଥ ଓ ଶୁଭଣୀ ପରଦାରେ ଭରପୁର ଅନସ୍କ୍ରିନ୍ ରୋମାନ୍ସରେ ଦର୍ଶକଙ୍କୁ ମତୁଆଲା କରିବେ ବୋଲି ପ୍ରଯୋଜକ କେ ତମନ୍ନା, ନିର୍ଦ୍ଦେଶକ ମତବ୍ୟକ୍ତ କରିଛନ୍ତି। ସିନେମାରେ ଯୁବପିଢ଼ିଙ୍କ ଆକାଂକ୍ଷାକୁ ଆଗରେ ରଖି ଯୁଗ ଉପଯୋଗୀ ଚଳଚ୍ଚିତ୍ର କରାଯାଇଛି। ଏହା ସହିତ ଏହି ଚଳଚ୍ଚିତ୍ରରେ ବର୍ଷିୟାନ ଅଭିନେତ୍ରୀ ପ୍ରତିଭା ପଣ୍ଡା, ଦୁର୍ଦ୍ଦାନ୍ତ ଖଳନାୟକ କେକେ, ପ୍ରିୟଙ୍କା ଭୂପତି ତ୍ରିପାଠୀ, ଜୀବନ ପଣ୍ଡା, ବୁନୁଙ୍କ ଅଭିନୟ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ମଜେଇ ରଖିବ ବୋଲି ନିର୍ଦ୍ଦେଶକ ଆଶା ପ୍ରକଟ କରିଛନ୍ତି। ସଙ୍ଗୀତର ଯାଦୁକର ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନାରେ ଗୀତିକାର ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଓ ଡକ୍ଟର ଶୁଭ ଦାସଙ୍କ ଗୀତ ରଚନାରେ କଣ୍ଠଦାନ କରିଛନ୍ତି ଓଲିଉଡର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ସେନ୍ସେସନ୍ ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅର୍ପିତା ଚୌଧୁରୀ, କୁଲଦୀପ ପଟ୍ଟନାୟକ। ସିନେମାଟିକୁ ଦର୍ଶକଙ୍କ ନିକଟରେ ପ୍ରଚାର ଓ ପ୍ରସାର ଦାୟିତ୍ୱର ରାଜ୍ୟରେ ଅଗ୍ରଣୀ ପିଆର୍ ଅନୁଷ୍ଠାନ ଗ୍ଲାମର 77ର ନିର୍ଦ୍ଦେଶକ ସଞ୍ଜୟ ମହାକୁଡୁ ନେବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ପ୍ରଯୋଜକ ସୁଶୀଲ କୁମାର କର ଓ ରବୀନ୍ଦ୍ର ପଣ୍ଡାଙ୍କ ସମେତ ଓଡ଼ିଆ ସିନେ ଜଗତର ଅନେକ କଳାକାର ଉପସ୍ଥିତ ଥିଲେ।
ସର୍ବପ୍ରଥମେ ମୋ ନମସ୍କାର। ଆଣ୍ଡ ଲଭ୍ ଡାଏରୀ ଯେମିତି ଜାଣିପାରୁଥିବେ, ଗୋଟେ ଲଭ୍ ଷ୍ଟୋରି ଉପରେ ନେଇକି ଏଇ ସିନେମାଟି ହେଉଛି। ଆଣ୍ଡ ଏଇ ଲଭ୍ ଷ୍ଟୋରିକୁ ଆମର ଡିରେକ୍ସନ୍ ଦେଉଛନ୍ତି ଆମର ଦିଲ୍ଲୀପ ପଣ୍ଡା ସାର୍। ଆଣ୍ଡ ଦିଲ୍ଲୀପ ପଣ୍ଡା ସାର୍କୁ ବି ମଧ୍ୟ ଧନ୍ୟବାଦ ଜଣେଇବି ମୋତେ ଆଜ୍ ଏ ହିରୋଇନ୍ ହିସାବରେ ନେଇଥିବାରୁ। ମୋ ସହିତ ଅପୋଜିଟ୍ର ସାର୍ଥକ ଅଛନ୍ତି। ଆଶା କରୁଛି ଆପଣମାନଙ୍କ ବ୍ଲେସିଂ ଏ ଫିଲ୍ମ ଉପରେ ରଖିଥାନ୍ତୁ, ଯେମିତି ବହୁତ ଶୀଘ୍ର ୟାର ଭିତରେ ଆମ ସୁଟିଂ ଆରମ୍ଭ ହେଇଯିବ ଆଣ୍ଡ ବହୁତ ଜଲ୍ଦି ବି ଆପଣଙ୍କ ପାଖକୁ ଏଇ ଫିଲ୍ମଟାକୁ ପହଞ୍ଚିବ। ଆଣ୍ଡ ଫୁଲ୍ଲି ଏଣ୍ଟରଟେନମେଣ୍ଟ ହେବେ ଏଇ ଫିଲ୍ମରେ, because ବହୁତ ହି ବଢ଼ିଆ ଲଭ୍ ଷ୍ଟୋରି ହେଇଛି, ବହୁତ ବଢ଼ିଆ କନସେପ୍ଟରେ ହେଇଛି ଷ୍ଟୋରି ଗୁଡ଼ାକ। ନିହାତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଲାଗିବ, ମୋର ଆଶା ଆଣ୍ଡ ଭରସା।
ମ୍ୟାଡ଼ାମ, ଆପଣଙ୍କର ଏଇଟା ପ୍ରଥମ ଅଭିନୀତ ହିରୋଇନ୍ ନା ଅଲଗା କିଛି?
ଏଇଟା ମୋର ଫାଷ୍ଟ ଫିଲ୍ମ। ତ ଆପଣମାନେ ଦେଖୁଥିବେ, ଆଜି ଲଭ୍ ଡାଏରୀର ମୁହୂର୍ତ୍ତ ଅଛି। ତ ମୁଁ ମୋର ଫାଷ୍ଟ ଫିଲ୍ମକୁ ନେଇକି ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ ଗୋଟେ ନୂଆ ଷ୍ଟୋରି, ଗୋଟେ ରୋମାଣ୍ଟିକ୍ ଷ୍ଟୋରିକୁ ନେଇକି ମୁଁ ଏଇ ଫିଲ୍ମରେ ପ୍ଲେ କରୁଛି। ତ ମୋ ଡିରେକ୍ଟର ସାର୍ ଅଛନ୍ତି ଦିଲ୍ଲୀପ ସାର୍, ଯିଏକି ଆଗରୁ ବହୁତ ବହୁତ କାମ କରିଛନ୍ତି, ଯେଉଁ ବହୁତ ଫିଲ୍ମରେ କାମ କରିଛନ୍ତି, ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ତ ଭାବୁଛି ଏଇ ଫିଲ୍ମରେ ବି ସେତିକି ଭଲ ପାଇବା ତାଙ୍କୁ ଦେବେ ଆଣ୍ଡ ସବୁ
ୱେଲ୍, ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି, ଯୋଉଟାକି ବହୁତ ହି ଭରା, ବହୁତ ଏଣ୍ଟରଟେନମେଣ୍ଟ ଭରା ଥିବ। ଆଉ ଲୋକମାନେ ଯେତେବେଳେ ବି ସେ କ୍ୟାରେକ୍ଟର ସ୍କ୍ରିନ୍ରେ ଆସିବ, ଏମିତି ମନେ ରଖିବେ ଆଉ ହସି ହସି ଗଡ଼ି।
ମ୍ୟାଡ଼ାମ, ଲଭ୍ ଡାଏରୀ ଆପଣଙ୍କ ପାଇଁ ତ ନୂଆ ନୁହେଁ, ତଥାପି ଯୁବ ସମାଜ ପାଇଁ କିଛି ଆହ୍ୱାନ ଦେବେ?
ଲଭ୍ ଡାଏରୀ ଗୋଟେ ନୂଆ ଫିଲ୍ମ ହେଉଛି। ଏବେ ତ ବହୁତ ଆମର ଯେଉଁ ଲକଡାଉନ ଭିତରେ ଯେଉଁ ବନ୍ଦ ହେଇଥିଲା ସବୁ କିଛି, ଆସ୍ତେ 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 ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଦୌଡ଼ିବାକୁ ଆରମ୍ଭ କରିଛି। ତା ଭିତରେ ଲଭ୍ ଡାଏରୀ ଗୋଟେ ସେଇ ରାସ୍ତାର ଗୋଟେ କ'ଣ ପଥିକ ଯେଉଁ କହନ୍ତି। ତ ପଣ୍ଡା ବାବୁ ଏଇ ସିନେମା ତାଙ୍କର ବୋଧେ ନବ ଅବଦାନ, ଯାହା ହଉ ସାହସ କରିକି ଫିଲ୍ମ କରିବାକୁ ଚାହୁଁଛନ୍ତି ପ୍ରଡ୍ୟୁସର ମାନେ, ସେଇଟା ବହୁତ ଭଲ ପଦକ୍ଷେପ ଆଉ ଆମେମାନେ କାମ କରିବୁ।
ମୁଁ ସେଥିରେ ତ ହିରୋ କରୁଛି। ସିନେମା ଗୋଟେ ପ୍ରେମ ଭିତ୍ତିକ କାହାଣୀ ଉପରେ ସିନେମାଟି ହେଇଛି ଆଣ୍ଡ ଓଡ଼ିଶାକୁ ଯେମିତି ଭଲ ଲାଗିଲା ଭଳି ସିନେମାଟି ହେଇଛି ଆଉ ସମସ୍ତଙ୍କୁ ଭଲ ବି ଲାଗିବ।
ଏଇଟା ଆପଣଙ୍କର ପ୍ରଥମ ଅନୁଭୂତି?
ନା, ଏ ଆଗରୁ ମୁଁ ଜାନୁ ସୁପରଷ୍ଟାର କରିଥିଲି। ଲକଡାଉନ ସଟଡାଉନ ପାଇଁ ସିନେମାଟି ରିଲିଜ୍ ହେଇନି। ବହୁତ ଜଲ୍ଦି ସେଇଟା ରିଲିଜ୍ ହେଉଛି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନଙ୍କ ସହ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।